ବର୍ତ୍ତମାନ ଆକୁ ବାଡ଼େଇବ କିଏ?
ତମେ ବ୍ୟସ୍ତ ହୁଅନା ଭାଇ, ତାକୁ ମାଡ଼ ହବ।
ଆରେ କିଏ ବାଡ଼େଇବ?
ଆରେ ତାହେଲେ ତାକୁ କିଏ ବାଡ଼େଇବ?
ତା ପାଇଁ ଯିଏ ଓକିଲାତି କରୁଥିଲା ସିଏ ତାକୁ ବାଡ଼େଇବ।
ମାନେ?
ତମେ ତାକୁ ଏ ବେତରେ ଗଣି ଗଣି 50 ପାହାର ଦବ।
ନା।
ନା ନୁହେଁ, ହଁ।
ଏଇଟା ଅସମ୍ଭବ।
ତା ନହେଲେ ମୁଁ ବିଶ୍ୱାସ କରିବି ତମେ ମତେ ଭଲ ନ ପାଇ ତାକୁ ଭଲ ପାଇଛ। ତମେ ମୋ ସ୍ତ୍ରୀ ନୁହଁ, ତା ସ୍ତ୍ରୀ। ଧର, ଧର, ଏବେ ତ କହୁଛି।
ନାଇଁ।
ଧର କହୁଛି।
ନାଇଁ।
ମୁଁ ଧର କହୁଛି।
ନାଇଁ।
ତମକୁ ତମ ସ୍ୱାମୀର ରାଣ। ଧର କହୁଛି, ଧର। ପିଟ କହୁଛି ତାକୁ, ପିଟ। ତାକୁ ପିଟ କହୁଛି। ଆ ଦେଖ।
ବର୍ଷା ତମେ ମୋ ପ୍ରୀତିର କବିତା।
ସାଥୀ ତମେ ମୋ ଆଶାର ସଳିତା।
ପାଇଛି ତୁମକୁ, ଭୁଲିଛି ନିଜକୁ, ଛାଡ଼ି ଯିବ ନାହିଁ କରି ଏକା ଏକା ଏକା।
ଆଉ ଠିଆ ହେଇ ରହିଲ କାହିଁକି ବୋହୂ? ତମ ସ୍ୱାମୀ କଣ କହିଗଲେ ତମେ କଣ ଶୁଣି ପାରିଲନି? ମୋ ପରି ଗୋଟେ ଚୋରକୁ ନ ବାଡ଼େଇଲେ ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ତୁଟିଯିବ। ତମ ସ୍ୱାମୀ ତମକୁ ଡିଭୋର୍ସ କରି।
ସେମାନଙ୍କ ପରି ତମେ ବି ମତେ ବାଡ଼େଇବାକୁ ବାଧ୍ୟ କରୁଛ।
ହଁ, ମୁଁ ବାଧ୍ୟ କରୁଛି, କାହିଁକି ନା ମୁଁ ଚାହେଁନି ଗୋଟାଏ ଚୋର ପାଇଁ ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ପାଚେରୀ ଉଠୁ, ମୋ ଭାଇ ଆକାଶର ଜୀବନଟା ନଷ୍ଟ ହେଇଯାଉ, ମୋ ଭାଇଟା ଅଶାନ୍ତିରେ ଦିନ କାଟୁ।
କିନ୍ତୁ କେମିତି?
ଭାଇ,
ତମେ ପରା ମୋ ଦେଢ଼ଶୁର, ମୁଁ ପରା ତମ ଭାଇ ବୋହୂ। ଭାଇ ବୋହୂ ଦେଢ଼ଶୁରକୁ ମୁହଁ ଦେଖେଇବା ମନା, ଆଉ ମୁହଁ ଦେଖିବା ବି ମନା। କେମିତି ଆଜି ମୁଁ ତମକୁ ନିଜ ହାତରେ ବାଡ଼େଇ ପାରିବି? ଆଉ କେମିତି ଏ ସଂସାରର ନୀତି ନିୟମକୁ ମୁଁ ଭାଙ୍ଗିଦେବି?
ଆରେ କି ଦେଢ଼ଶୁର ମୁଁ ତମର? ତା ନହେଲେ ତମେ ଭାଙ୍ଗିଯିବ। ସମୟର ଆଘାତରେ ତମ ସ୍ୱପ୍ନ, ତମ ଶାନ୍ତି, ତମ ସୁଖ ସବୁ କାଚ ଭଳି ଟୁକ୍ ଟୁକ୍ ହେଇ ଭାଙ୍ଗି,
ଭାଇ!
ଆଉ ସେଇ ଟୁକୁଡ଼ା କାଚର ବିକୃତ ପ୍ରତିବିମ୍ବକୁ ଦେଖି ତମେ ପଥର ପାଲଟି ଯିବ, ପଥର।
ନା ଭାଇ।
ଆରେ କି ଦେଢ଼ଶୁର ମୁଁ ତମର, କି ଦେଢ଼ଶୁର ମୁଁ? ମୋ ଭାଇମାନଙ୍କ ପାଇଁ ମୁଁ ଯେତେବେଳେ ଭାଇ ହେଇପାରିଲିନି, ତମ ପାଇଁ ଦେଢ଼ଶୁର ହେଲି କେମିତି? ମୁଁ ତ ଗୋଟାଏ କାଉ ବସାର କୋଇଲି।
ଜାତି ଗୋତ୍ରହୀନ ଗୋଟାଏ ଯାଯାବର। ଆଜି ତମ ଘରେ ତ କାଲି ଆଉ କାହା ଘରେ। ଗୋଟାଏ ଯାଯାବର ପାଇଁ ତମେ କାହିଁ ତମ ଜୀବନଟାକୁ ଜାଳି ପୋଡ଼ି ଛାରଖାର କରିଦବ? ପିଟ ମତେ, ପିଟ। ନା ନୁହେଁ, ହଁ। ଯଦି କୌଣସି ନା କୌଣସି ବନ୍ଧନରେ ମତେ ତମେ ଭଲ ପାଉଥାଅ, ମତେ ତମେ ଶ୍ରଦ୍ଧା କରୁଥାଅ, ତମକୁ ସେଇ ଭଲ ପାଇବାର ରାଣ। ପିଟ ମତେ, ପିଟ।
ରାଣ ପକେଇଦେଲ ନା? ମୋ ହାତରୁ ମାଡ଼ ଖାଇବାକୁ ତମର ଏତେ ଇଚ୍ଛା ନା?
ହଁ।
ଠିକ ଅଛି, ମୁଁ ତମ କଥା ରଖିବି, କିନ୍ତୁ ତମକୁ ମୋର ଗୋଟେ କଥା ରଖିବାକୁ ପଡ଼ିବ।
ଶପଥ କରୁଛି ମୁଁ, ତମର ସବୁ କଥା ମୁଁ ରଖିବି। ପିଟ ମତେ, ପିଟ। ମୁଁ ଆଉ ସହି ପାରୁନି। ଆରେ ପିଟ ମତେ, ପିଟ, ତମେ ପିଟ।
ତମେ ମୋ ସପନ, ତମେ ମୋ ଜୀବନ, ତମେ ମୋ ଗୀତର ସ୍ୱର। ତୁମକୁ ପାଇକି ମୋ ଦୁନିଆରେ ସେଦିନ ନୂଆ ରୂପ।
ତୁମକୁ ଭୁଲିଛି ନିଜକୁ, ପାଇଛି ତୁମକୁ, ଭୁଲିଛି ନିଜକୁ, ଛାଡ଼ି ଯିବ ନାହିଁ କରି ଏକା ଏକା ଏକା।
ଶୁଣ,
କଣ ଆଉ ବାଡ଼େଇବ?
ନା,
କାହିଁକି ତାହେଲେ କୁହ।
ମୁଁ ତ ତମ କଥା ରଖିଲି, ହେଲେ ତମେ ପରା ମତେ କଥା ଦେଇଥିଲ।
ମୁଁ ଭୁଲି ଯାଇଥିଲି। କୁହ, କୁହ, ମତେ କଣ କରିବାକୁ ପଡିବ?
ଏସପି ଅବିନାଶ ରାୟର ଝିଅ ବର୍ଷା ମୁଁ। ଅତୀତର ସବୁ ବ୍ୟବଧାନକୁ ଭୁଲି ତମ ବ୍ୟତୀତରେ ଅନ୍ଧ ହୋଇ ମୁଁ ତମକୁ ଭଲ ପାଇ ବସେ। ଆଉ ମୋର ଭାରି ଇଚ୍ଛା ଥିଲା ମୁଁ ତମକୁ ସ୍ୱାମୀ ରୂପରେ ପାଇବି, ଆଉ ତମରି ରକ୍ତକୁ ମୁଁ ଗର୍ବରେ ଧରି ଏମିତି ଗୋଟେ ପିଲାର ମା ହେବି ଯେ ସିଏ ଠିକ ତମ ପରି ଏ ସଂସାରକୁ ଆହ୍ୱାନ ଦବ। ହେଲେ ମୁଁ ତମକୁ ପାଇପାରିଲିନି, ଆଉ ଜଣଙ୍କର ହେଇଗଲି ଯେ ସାତ ଜନମ ଯାଏ ମୁଁ ତମର ହେଇପାରିବିନି। ତଥାପି ତମ ଉପରୁ ମୋର ଲୋଭ ଛାଡୁନି।
ହେଲେ ତମେ କଣ ଚାହୁଁଛ କୁହ?
ମୁଁ ସତ କହୁଛି, ମୋ ଭିତରେ କିଛି ଅସଙ୍ଗତ ନାହିଁ, କିଛି ପାପ ବି ନାହିଁ। ଖାଲି ଥରୁଟିଏ ତମେ ମୋ କଥା ରଖିବ।
କୁହ।
ଧନରେ, ତତେ ଗେଲ କରିବାକୁ ମନ। ଆରେ ଧନ, ଆଜି ଏ ଇନିମାନି ମାଟା ତା ପଣତ କାନି ବିଛେଇ ଦଉଛି। ଥରୁଟିଏ ଖାଲି ମୋ ମାନସ ପୁଅ ଏଇ ମୋ ପଣତ କାନିରେ ଗଡ଼ି
ବୋହୂ।
ମାର ପଣତ ଶ୍ରୀମତୀର ନେତ ବୁଝୁଥିବି ସବୁଦିନ। ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ମୋ ଧନ୍ୟ।
ଧନରେ ତତେ ଗେଲ କରିବାକୁ ମନ, ମୋ ଧନରେ ତତେ ଗେଲ କରିବାକୁ ମନ, ମୋ ଧନରେ ତତେ ଗେଲ କରିବାକୁ ମନ।
ଇଡିୟଟ! ମୁଁ ତମକୁ କି ପନିଶମେଣ୍ଟ ଦେବି, ମୁଁ କିଛି ଚିନ୍ତା ବି କରିପାରୁନି।
ସାରେ, କ'ଣ କରିବି ସାର୍, ଭୁଲ ତ ହେଇଯାଇଛି
ଭୁଲ ହେଇଯାଇଛି।
ଆଜ୍ଞା।
ତମେ ଗୋଟେ ଅପାରଗ, ଗୋଟେ ଅଯୋଗ୍ୟ।
କ'ଣ କଥା କହୁଛନ୍ତି? କି କଥା କହୁଛନ୍ତି
ଏ ରଞ୍ଜିତ ପଟ୍ଟନାୟକର ଆସିଷ୍ଟାଣ୍ଟ ଭାବେ କାମ କରିବାକୁ ହେଲେ ସିଂହର ସାହସ ଦରକାର, ହାତୀର ବଳ ଦରକାର, ଛଞ୍ଚାଣର ତୀକ୍ଷ୍ଣ ନଜର ଦରକାର।
ସାର୍? ହଁ ଆଜ୍ଞା, ହଁ ଆଜ୍ଞା, ହଁ
ଏଥିରେ ତମର କୌଣସିଟା ଗୋଟେ ହେଲେ ବି ନାହିଁ।
ସାର୍।
ତମେ ଗୋଟେ ଶୃଗାଳ।
ସାର୍, ଆଜ୍ଞା, ଶେଷରେ ମତେ ଶୃଗାଳା କରିଦେଲେ
ଠିକ କହିଛି, ଠିକ।
ସାର୍।
8 ଦିନ ହେଲାଣି ତମକୁ କହିଲି ସେ କଳ୍ପନାର ଠିକଣାଟା ଦିଅ, ଆଜି ପର୍ଯ୍ୟନ୍ତ କରୁଥିଲ କଣ?
ନାଇଁ ସାର୍, ଚେଷ୍ଟା କରିଛି ହେଲେ ଆଜ୍ଞା।
ପାରିଲିନି। ଏଇଆ ତ
ହଁ ଆଜ୍ଞା।
ଚଇନି, ସବୁ କଥାକୁ ତମେ ଗୋଟେ ସହଜ ଭାବେ ଗ୍ରହଣ କରିପାରୁଛ।
ସାର୍।
ଏଇଟା ଗୋଟେ ତମର ବଦଅଭ୍ୟାସ।
ନାଇଁ ସାର୍।
ତମେ ଜାଣିଛ, କଳ୍ପନାର ଠିକଣା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ଜୀବନ ମରଣ ସମସ୍ୟା।
ସାର୍। ସାର୍।
କଳ୍ପନାର ପାଟି ବନ୍ଦ କରିବା ପୂର୍ବରୁ ସେ ଯଦି ବିରୁଜୁ ହାତରେ ଧରା ପଡ଼ିଯାଏ, ଯଦି ସେ ଏସପି ଅବିନାଶ ରାୟକୁ ମୋର ବେପାର ବିଷୟରେ କହିଦିଏ, ତାହେଲେ କଣ ହବ?
ହଁ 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 ସାର୍, କ'ଣ ହବ?
ମତେ ଆରେଷ୍ଟ କରିଦବ, ମୁଁ ବଦନାମ ହେଇଯିବି, ମୁଁ ଭାସିଯିବି।
କି କଥା କହୁଛନ୍ତି ସାରେ? କି କଥା କହୁଛନ୍ତି ସାର୍?
ଏସପି ଅବିନାଶ ରାୟ ନିଶା ବେପାରୀ ହିସାବରେ ମତେ ଆରେଷ୍ଟ କରି ଭିତରକୁ ନେଇଯିବ।
ସାର୍, ସାର୍,
ବିରୁଜୁ ମତେ କାଟି ଟିକ ଟିକ କରି କିମା କରିଦବ।
ସାରେ, ସାର୍, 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 ସାରେ, ବାପା, ସାରେ, ସାରେ, ଛାଡ଼ନ୍ତୁ, ଛାଡ଼ନ୍ତୁ, ମରିଯିବି।
ମୁଁ ତମକୁ ଛାଡ଼ିବିନି।
ଏଇ ଥରକ ଛାଡ଼ନ୍ତୁ। ଇଏ 7 ଦିନ ଭିତରେ ସେ ଠିକଣା ଆଣିକି ଆପଣଙ୍କୁ ଦେଇଦେବି।
7 ଦିନ ନୁହେଁ, ମତେ ଗୋଟାଏ ଦିନରେ ଦରକାର।
ସାରେ। ହବ ସାର୍, ହବ।
କୋଉ କଥାଟା ଅଙ୍କଲ?
ଇଏ ପ୍ରକାଶ ବାବୁ, ହଠାତ୍ ତମେ ଏଠି କାହିଁ ଆସିଲ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ। ମୁଁ ପଚାରୁଛି କୋଉ ଗୁରୁତ୍ୱପୂର୍ଣ୍ଣ କାମଟା ତମକୁ ଦିଆଯାଇଛି, ଆଉ ସେ ଗୁରୁତ୍ୱପୂର୍ଣ୍ଣ କାମଟା କ'ଣ?
ସେଇଟା ମୋର ପର୍ସନାଲ ମ୍ୟାଟର, ସେଥିରେ ତୁ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ହଁ, ମିଛ କହି ମତେ ଭୁଲିବାକୁ ଚେଷ୍ଟା କରନ୍ତୁ ବାପା।
ପ୍ରକାଶ,
କେତେ ଦିନ ମିଛ କହି ନିଜ ପାପକୁ ଲୁଚେଇ ରଖିବେ? ବର୍ଷେ ବର୍ଷେ ଏ ପୃଥିବୀ ତମ ପାପ ଲୁଚେଇ ରହିଲେ ମଧ୍ୟ ଉପରେ ଥିବା ସୂର୍ଯ୍ୟ ଦିନେ ଦିନେ ନ୍ୟାୟର ଆଲୋକ ଦେଖାଇବ।
ପ୍ରକାଶ,
ଇଏ ପ୍ରକାଶ ବାବୁ, ଇଏ ତମ ବାପଟି ନାଇଁ ତମେ ତାଙ୍କ ପୁଅଟି? ହେଁ? ଆରେ ପୁତ ନାମକ ନରକରୁ ଜନ୍ମ କରି ଜନ୍ମରୁ ଉଦ୍ଧାର କରିବା ପାଇଁ ସାର୍ ତମକୁ ଜନ୍ମ ଦେଇଛନ୍ତି। ହଇଓ, ନରକରୁ ସିନା ଉଦ୍ଧାର କରିବ, ଗୋଟେ ସାର୍ ତୁମର ପାପି କହୁଛ?
Stop it!
ହଁ।
ପ୍ରକାଶ,
ଏଇଟା ମୋ ବାପ ପୁଅଙ୍କ କଥାବାର୍ତ୍ତା, ତମେ ମୁଣ୍ଡ ପୁରେଇବା ଦରକାର ନାହିଁ।
ରେ ବାପା, ଆମେ ଚୁପ୍, ଆମ୍ଭେ କହିଲୁ ତା ବୋଲି।
ପ୍ରକାଶ, ତୁ ମୋର ପୁଅ ହିସାବରେ ଏପରି କଦର୍ଯ୍ୟ ଅଭ୍ୟାସ ମୁଁ ତୋଠୁ ଆଶା କରିନଥିଲି।
ବାପା, ସମୁଦ୍ରରେ ତ ପାଣିର ଅଭାବ ନଥାଏ, କ'ଣ ପାଇଁ ସେ ନିରୀହ ନଦୀମାନଙ୍କଠୁ ପାଣି ଶୋଷିବା ପାଇଁ ସବୁବେଳେ ଟାକି ବସିଥାଏ?
ପ୍ରକାଶ,
ବାପା, ମଣିଷ ଜୀବନଟା କଣ ମୂଷା ଦୌଡ଼ର ପ୍ରତିଯୋଗିତା ଅନ୍ୟମାନଙ୍କୁ ଦଳି ଚକଟି ଆଗେଇବା ଏହା କଣ ଜୀବନ ଇତି କଥା? ତା ଛଡ଼ା ଲୁଣ୍ଠନ ଯୁଦ୍ଧ ମାଧ୍ୟମରେ ଗଚ୍ଛିତ ଧନ ସମ୍ପଦ ଉପଭୋଗ କରିବା ଏହା କଣ ଆମ ସଂସ୍କୃତି ସଭ୍ୟତା?
ପ୍ରକାଶ, ତୁ କଣ କହିବାକୁ ଚାହୁଁ?
ବେଶୀ ବଡ଼ କଥା ନୁହଁ ବାପା, ଏକଦମ ଛୋଟ କଥାଟିଏ। ଆପଣ ମୋ ଆଗରେ ବାଲ୍ମୀକି, ଆପଣ ମୋ ଆଗରେ ଦସ୍ୟୁ ରତ୍ନାକର ସାଜିଯିବେ, ମୋ ପୁଅ ହିଁ କଣ ଦେଖିପାରିବି?
ଇଏ ପ୍ରକାଶ ବାବୁ, ଆରେ ଲାଷ୍ଟରେ ସାର୍ଙ୍କୁ ତମେ ପାପି କହିଦେଲ। ଆରେ ଏତିକି ତମ ମନ ମେଣ୍ଟିଲାନି ଯେ ସାର୍ଙ୍କୁ ଦସ୍ୟୁ ରତ୍ନାକର ସାଜିଦେଲ। ଏଇଆ ବୁଦ୍ଧି ତମର।
I say stop it. ମୁଁ ମୋ ବାପାଙ୍କୁ ବାଲ୍ମୀକି ରୂପରେ ଦେଖିବାକୁ ଚାହେଁ।
ପ୍ରକାଶ, ତୁ କଣ କହିବାକୁ ଚାହୁଁ?
କିଛି ନୁହେଁ ବାପା, ପାରୁଛ ଯଦି ନିଜ ଭୁଲଟାକୁ ପ୍ରାୟଶ୍ଚିତ କର, ଆଉ ସେଇ ଲୋକମାନଙ୍କ ପାଖକୁ ଯାଇକି ନିଜକୁ ପ୍ରାୟଶ୍ଚିତ କର।
ତା ନହେଲେ?
ତା ନହେଲେ ଗୋଟେ ଭୟଙ୍କର ଯୁଦ୍ଧ ହବ।
ପ୍ରକାଶ!
ଆଉ ସେ ଯୁଦ୍ଧରେ ମୁଁ ଦୁର୍ଯ୍ୟୋଧନ ପୁଅ ଲକ୍ଷ୍ମଣ ହେଇ ତମ ପାଇଁ ଯୁଦ୍ଧ କରିବିନି, ବରଂ ବେଲାଟ ସୈନ୍ୟ ହୋଇ ଅପ୍ରିୟ ସତ କଥା କହିବି।
ପ୍ରକାଶ!
ଯା ଶଳା, ଏବେ ନିଜକୁ ସମ୍ଭାଳ, ଘର ଢିଙ୍କି କୁମ୍ଭୀର।
ଚଇନି।
ସାରେ।
ଚଇନି।
ସାରେ ଅନାନି।
ଏ ପ୍ରକାଶଟା ଗୋଟାଏ ଢମଣା ସାପ।
ସାର୍।
ତାର ବିଷ ନାହିଁ।
ହେଇଟି ସାରେ, ଅଲଗା ଦିନ ଢେମଣା ସେବର ବିନ୍ଧାଟା ବହୁତ କଷ୍ଟ।
ଚଇନି।
ହଁ, ବିଶେଷ କରି ଗୁରୁବାର ଦିନ ଇଏ ସାପ ଭାରି ଭୟଙ୍କର। ସାରେ, ମତେ ଯାହା ଜଣା ପଡ଼ିଲାଣି ଆମ ପାଇଁ ଆଉ ବାର ଆସିବନି, କେବଳ ବାର। ଏଟା ଭାରି ଖରାପ ଲକ୍ଷଣ ସାରେ।
ए राम जी, तेरे लखन ने मेरे को बहुत बड़ा दुख दिया।
ୟାକୁଟା କିଛି ବାର ଅବାର କିଛି ମାନୁନି, ଯେତେବେଳେ ନାହିଁ ସେତେବେଳେ ମାଗି ଯାଉଛି। ହଇରେ ହେଇ, କଣ କଣ?
हाँ, माल छाड़ माल निशान
ଏଟା ଜାଣିପାରୁନି, ଇଏ ସମୟ ଅସମୟ କେତେବେଳେ ଦେଖୁନି, ସବୁବେଳେ କହୁଛି ମାଲ ଛାଡ଼େ, ମାଲ ଛାଡ଼େ।
नाम मत लेना, मिट्टी में मिला दूंगा, याद रखना, बिरजू नाम है मेरा।
ଆକୁ ମିଶାଇକି 70 ଥର ତୁ କହିସାରିଲାଣି। ଏଥେ ତୋତେ ମନା କରୁ ନାଇଁ, ଆମେ ମନା କରୁଛୁ ନା, ଟଙ୍କା ତ ଦବୁନି, କଥା ଦେଇଛୁ ଦବୁ ନା ଆଉ।
ये होइला बात मास्टर।
କଣ
ବିରଜୁ, ତୋ ସ୍ତ୍ରୀ, ତୋ ପୁଅ, ତୋ ଝିଅ, ଏ ସମସ୍ତଙ୍କର ଠିକଣାଟା ଦରକାର ଥିଲା ନା?
ହଁ ବାବୁ, ମୋର ମୋ ସଂସାରର ଠିକଣାଟା ଦରକାର ଅଛି। କୁହନ୍ତୁ ବାବୁ, ମୋ ସ୍ତ୍ରୀ କୋଉଠି ଅଛି? ମୋ ଝିଅ କ'ଣ କରୁଛି? ମୋ ପୁଅ କେତେ ବଡ଼ ହେଲାଣି? କୋଉଠି ଅଛି ସିଏ? କୁହନ୍ତୁ ବାବୁ, କୁହନ୍ତୁ।
ହେଇରେ, ଏତେ ବେସ୍ତିଆ ହଉନି ରେ। ସାରଙ୍କ ହାତ ଧରି କଥା କହୁଥିଲୁ, ସାରେ ତତେ କଥା ଦେଇଥିଲେ, ତୋ ପିଲା ଝିଲାଙ୍କ ଠିକଣା ସାରେ ରଖିଛନ୍ତି ନା? ହେଇଟି ବାପା, ହେଁ, ତୁ ବେସ୍ତିଆନି, ସେଥିପାଇଁ କମ ପଇସା, କମ ଟଙ୍କା, କମ ସମୟ ଖର୍ଚ୍ଚ ହେଇଛି କି ରେ?
କୁହନ୍ତୁ ବାବୁ, କୁହନ୍ତୁ, ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହୋଇଛି? ମୁଁ କଥା ଦଉଛି ଆପଣଙ୍କୁ, ଟଙ୍କା ମୁଁ ସବୁ ଫେରସ୍ତ କରିଦେବି ବାବୁ, ଆପଣଙ୍କ ସବୁ ଟଙ୍କା ମୁଁ ଫେରସ୍ତ କରିଦେବି। କୁହନ୍ତୁ।
ଯେତିକି ଟଙ୍କା ମୋର ଖର୍ଚ୍ଚ ହେଇଛି ସେସବୁ ମୋର କିଛି ଦରକାର ନାହିଁ। ହେଲେ ତୁ ଗୋଟେ ମୋର କାମ କରିବୁ, କାମ।
କି କାମ ବାବୁ? କୁହନ୍ତୁ ବାବୁ, ମତେ କି କାମ କରିବାକୁ ପଡିବ କୁହନ୍ତୁ ବାବୁ।
ହେଇ ଅନାନି ବାପା, ମୋ କଥା କହିବା ଅନୁସାରେ କିଛିଟା ପ୍ରାଚୀନ ମୂର୍ତ୍ତି ମନ୍ଦିରରୁ ଚୋରି କରି ମୋ କହିବା ସ୍ଥାନରେ ପହଞ୍ଚେଇବାକୁ ପଡ଼ିବ।
ବାବୁ, ମୁଁ ପାରିବିନି।
ଇଏ ବୋକାଟା ହେଇଠି। ଆରେ, ଏ ସଂସାର ବଞ୍ଚେଇବା ପାଇଁ ତୁ କେତେ ଜିଅନ୍ତା ମୂର୍ତ୍ତି କାଟି ଦେଇଛୁ। ତୁ ତ ସଂସାର ବଞ୍ଚେଇବା ପାଇଁ କିଛି ମୂର୍ଖ ଠାକୁରଙ୍କୁ ତୁ ମନ୍ଦିରରୁ ଚୋରି କରିପାରିବୁନି? ସେଠି ବହୁତ ସହଜ କଥା ବାପା। ଇଏ ବୋକାଟି ଆଉ ହେଇଠି ବାପା, ଏଗୁଡ଼ା ଭଲ ଲକ୍ଷଣ ନୁହଁଟି।
ବିରଜୁ, ଯେତିକି ଟଙ୍କା ଖର୍ଚ୍ଚ କରି ମୁଁ ତୋ ପିଲା ଛୁଆ ମାନଙ୍କୁ ପାଇଛି, ସେତିକି ଟଙ୍କା ଖର୍ଚ୍ଚ କରି ମୁଁ ତୋ ପରିବାରଟାକୁ ସ୍ମାଶ କରିଦେବି।
ବାସ୍ ଗଲା ବହି ଶେଷ।
ନାଇଁ ନାଇଁ ବାବୁ, ନାଇଁ। ମୁଁ ଆପଣଙ୍କ କାମ କରିବାକୁ ରାଜି ବାବୁ, ରାଜି। ମୋ ପିଲା ଛୁଆଙ୍କ ପାଇଁ ମୁଁ କେତେ ପାପ କରୁଥିଲି, ମଣିଷ ମାରୁଥିଲି, ହେଲେ ଆଜି ମୋ ସଂସାରଟା ପାଇବା ପାଇଁ ମୁଁ ଆଜି ଭଗବାନଙ୍କୁ ଚୋରି କରିବି, ଭଗବାନଙ୍କୁ ଚୋରି କରିବି, ଭଗବାନଙ୍କୁ।
ପାଟିଟା
ଏ ଆକୁ ମାନିବାକୁ ପଡିବ ତୋ ବୁଦ୍ଧିକି।
ପଇସାଟା ଧ, କାମଟା କାଲି ବୁଝି ନବୁ।
ନାଇଁ ବାବୁ, ଟଙ୍କା ଆଉ କଣ ହବ?
କାଇଁ?
ପିଲା ଛୁଆଙ୍କୁ ପାଉନଥିଲି ବୋଲି ମଦ ଟିକେ ପାଇଁ ଟଙ୍କା ମାଗୁଥିଲି, ଆଉ କାହିଁକି ମାଗିବି ବାବୁ?
ଆଚ୍ଛା,
ଆପଣଙ୍କ କାମ କରିସାରିଲା ପରେ ମତେ ମୋ ସ୍ତ୍ରୀ ପୁଅ ଝିଅର ଠିକଣାଟା ଦେଇଦେବେ, ବାସ୍ ସେତିକି ମୋ ପାଉଣା ବାବୁ, ସେତିକି ମୋ ପାଉଣା।
ଆରେ କଣ ଏମିତି କାଳଟାକୁ ମଡ଼ିଦେଲେ ଯାଇ ତମ୍ପ ସାପୁଟା ପୁରା ଖଣ୍ଡ ହେଇଗଲା। ଆରେ କିନ୍ତୁ କଥାଟା ବୁଝିପାରିଲିନି।
ଏ ଚଇନି, ଏଇଟା ଖାଲି ବୁଦ୍ଧି।
ଆରେ
ଏ ବୁଦ୍ଧି ତ ତମେ ବୁଝିପାରିବନି, କାରଣ ଏଇଟା ତମ ମୁଣ୍ଡ ନୁହଁ, ଗୋଟା ବନ୍ଧା କୋବି।
ଆଉ
ଓହୋ, ମୁଁ ମନା କରୁଛି ଆଜି ଅଫିସ ଯାଅନି। କହିଲେ ନା କ'ଣ ମୋର ଗୋଟେ ଜରୁରୀ କାମ ଅଛି, ମତେ ନିହାତି ଯିବାକୁ ପଡ଼ିବ। ମୋ ଭୋକରେ ମୋ ପେଟ ହଂସା ଉଡ଼ିଗଲାଣି ଆଉ।
ଅପା, ତମେ କାହିଁ ବ୍ୟସ୍ତ ହଉଛ? ତମେ କଣ କହୁଛ? ସେମାନେ କୋଉଠି ଖାଲି ରହିଛନ୍ତି, ଚାକିରି କରିଛନ୍ତି, କୋଉଠି ସେ କାମ ରହିଯାଇଥିବେ।
ଓହୋ, ସେ ବି ଯାହା କିଛି ହଉନା କାହିଁକି, ମୁଁ ଆଉ ସମ୍ଭାଳି ପାରିବିନି। ମତେ ଜୋରସେ ଭୋକ ହେଲାଣି, ସକାଳୁ ପାଣି ଟୋପେ ବି ପାଇନି। କାହା ଘରେ ଏପର୍ଯ୍ୟନ୍ତ ପୂଜା ବାକି ଅଛି କହିଲୁ? ମୁଁ ଆଉ ସମ୍ଭାଳି ପାରିବିନି, ମୁଁ ଯାଉଛି ଖାଇଦେବି।
ଅପା, ଓହୋ, ତମେ ଏମିତି ରାଗୁଛ କାହିଁକି?
ଜ୍ୟୋତି, ଏ ଜ୍ୟୋତି,
ଅପା, ଏଇ ତ ଭାଇ ଆସିଲେଣି।
ଜ୍ୟୋତି, ଏ ଜ୍ୟୋତି, ରାଗିବନି ପ୍ଲିଜ। ଆମେ ଦି ଭାଇ ଖୁବ୍ ଶୀଘ୍ର ଫେରିବାକୁ ଚେଷ୍ଟା କରିଛୁ, ହେଲେ ଡେରି ହେଇଗଲା ଆଉ।
କଣ କରିବୁ କହିଲେ ଭାଉଜ, ଅଫିସରେ ବହୁତ ଗୁଡ଼ାଏ କାମ ଥିଲା, ଟିକେ ଲେଟ୍ ହେଇଗଲା। ଆଉ
ଭଲ କଲ ଆସିକି ପହଞ୍ଚିଗଲ। ଆଉ ଯଦି 10 ମିନିଟ୍ ଡେରି ହେଇଥାନ୍ତା ନା, ମୁଁ ସିଧା ପେଟେ ଯାଇ ଖାଇକି ଶୋଇପଡ଼ିଥାନ୍ତି। ହଉ ହଉ, ହେଲା ହେଲା, ତମେ ଏଠି ଠିଆ ହେଲ, ମୁଁ ଆଗ ପୂଜାଟା କରିଦିଏ।
ଆଣ ଆଣ।
ରାଗିବି ଯେ ତମେ କଣ କୋଉଠି ଅଯଥା ଥିଲ? ଅଫିସରେ ଚାକିରି କରିଛ, ମାଲିକ ମନ ନେଇ ଚଳିବାକୁ ପଡିବ। କଥାରେ ପରା ଅଛି, କର୍ମ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଜ୍ୟୋତି, ରାଗଟା କଣ ମୁଣ୍ଡରୁ ଚଢି ଯାଇଛି ନା କଣ? କଥା କହିବନି? ଆରେ କଥା କହିବନି?
ନାଇଁ ବାବା ନାଇଁ, ଏଇଟା ହଉଛି ମୋର ପ୍ରଥମ ଓଷା। ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ ଏଇ ସାବିତ୍ରୀ ବ୍ରତ ପାଳନ କରୁଛି। ଆଉ ଦେଖିବ, ଭଗବାନ ତମ ଗୋଡ କଣ୍ଟାଟେ ବି ଫୁଟେଇ ଦେବେନି। ହଉ ହେଲା, ତମେ ଠିଆ ହୁଅ, ମୁଁ ତମକୁ ପୂଜା।
ପୂଜା।
ହେଲାଣି ନା କଣ? ରହ, ହଉ ହେଲା ବାବା, ତୋର ଯୋଉ ରୂପ।
ବାପା,
ଆରେ ମା, ଆରେ ମା, ବସନ୍ତ ଗଲା କି ବୁଢା ବୁଢୀଟେ
ବାପା,
ବର୍ଷା। ଆରେ ମା ଜ୍ୟୋତି, ଆରେ ଦେଖିଲ ଏ ଶାଢ଼ୀଟା ତମକୁ ପସନ୍ଦ ହଉଛି କି ନାହିଁ?
ହଁ ହଁ
ଦେଖନ୍ତୁ,
ହଁ ବାପା, ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଆଚ୍ଛା ବାପା, ଆପଣ ଏଠି ବସାନ୍ତୁ, ମୁଁ ଚାହା ନେଇକି ଆସୁଛି।
ଟିକେ ଗରମ ଚା ଆଣିବୁ, ଦେଖୁଛୁ କେତେ ଥଣ୍ଡା ହଉଛି।
ବାପା, ଆଉ ଆମର
ହଁ, ଆରେ ତମେ ଦିଟା କଣ ଉପବାସ କରିଛ ନା କଣ?
ଆ
ଆରେ ତମ ଦି ଜଣଙ୍କ ପାଇଁ ସିନା ମୁଁ ଡ୍ରେସଟା ଆଣିନି, କିନ୍ତୁ ଗୋଟେ ଖୁସି ଖବର ଆଣିଛି।
ବାପା, ଖୁସି ଖବର?
ଖୁସି ଖବର।
ଖୁସି ଖବର, ତମର ବାପା 20 ବର୍ଷ ତଳେ ମରିଯାଇଥିଲେ।
ହଁ
ଓଡ଼ିଶା ଟ୍ରକ୍ ୟୁନିୟନ ଆସୋସିଏସନ ତମ ବାପା ପାଇଁ ତମ ବୋଉକୁ 30 ଲକ୍ଷ ଟଙ୍କା ଦେଇଛନ୍ତି।
ବାପା, ସତରେ ନା?
ତାହେଲେ ତ ବଢିଆ ହେଲା। ସେଇ ପଇସାରେ ମୁଁ ଗୋଟେ ଘର ନହେଲେ ଗୋଟେ ଗାଡ଼ି କିଣିଦେବି।
ମୋ ମତରେ ସେ ଟଙ୍କାରେ ଆମେ ଦି ଭାଇ କୌଣସି କମ୍ପାନୀ ଗୋଟେ ସେୟାର କିଣିବୁ।
ଆକାଶ ଠିକ କହୁଛନ୍ତି।
ଆରେ ତମେ ସବୁ କିଣାକିଣି କରିବ ଯେ, ଟଙ୍କାଟା କିନ୍ତୁ ଉଠେଇଲା ବେଳକୁ ଭାରି କଷ୍ଟ।
ମାନେ?
ଆରେ ମାନେ ଏଟା କଣ ବୁଝିପାରୁନ? ତମ ବାପା ମରିଗଲା ପରେ ତମ ବୋଉ ଶଙ୍ଖା ପିନ୍ଧିଛି, ସିନ୍ଦୁର ଲଗେଇଛି, ସାଧବା ବେଶ ହିଁ ଏବେ ବି ଅଛନ୍ତି।
ହଁ
କହିଲୁ ଦେଖି, ବିଧବା ପାଇଁ ଆସିଥିବା ଟଙ୍କାଟା ଜଣେ ସାଧବା ଉଠେଇ ପାରିବ ତ?
ଓହୋ ବାପା, ତମେ କାହିଁକି ବ୍ୟସ୍ତ ହଉଛ? ବୋଉ ତ ତାଙ୍କ ମନ ଖୁସିରେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧୁଛନ୍ତି। ଆମେ ତାଙ୍କୁ କହିବା ହାତରୁ ଶଙ୍ଖା ଭାଙ୍ଗିଦେବେ, ମଥାରୁ ସିନ୍ଦୁର ପୋଛିଦେବେ।
ଆଲୋ ମା, କଥାଟା ଯେତେ ସରଳ କି କହିଲୁନୁ, ତୋ ଶାଶୁ ବିଧବା ହବଟି?
ହଁ,
ବାପା, ତମେ ଆଉ ବ୍ୟସ୍ତ ହୁଅନ୍ତୁ, ଟଙ୍କା ପାଇଁ ଆମେ ସବୁ କିଛି କରିପାରୁ।
ବାପା, ସେ ବିଧବା ନହେଲେ ଆମେ ତାକୁ ବିଧବା କରିଦେବୁ।
ହଁ।
ଆଉ ଏତେ ଗୁଡ଼ାଏ ଟଙ୍କା ହେଲାଣି ନା, ଆମେ କଣ ସେମିତି ତାଙ୍କୁ ଛାଡ଼ିଦେବୁ?
ହଁ, ହଉ ଦେଖିବା ତମ କଥା କେତେ ଦୂର ସତ।
ଇଏ ଭାଉଜ, ବୋଉ କୁଆଡ଼େ ଯାଇଛି?
ବୋଉ ମନ୍ଦିରକୁ ଯାଇଛନ୍ତି, ପୁଣି ଏକା ଯାଇନାହାନ୍ତି, ସେ ବୁଢ଼ାଟାକୁ ବି ସାଙ୍ଗରେ ନେଇକି ଯାଇଛନ୍ତି। ମୁଁ ଭାବୁଛି ମନ୍ଦିରରେ ଯେମିତି କୁଆଡ଼େ ଘୁଞ୍ଚିଗଲା ନା କଣ।
ଭାଉଜ, ଏ ବୋଉ ଆସିଲାଣି, ବୋଉ।
ହଁ, ଆସୁଛନ୍ତି, ବୋଉ ତ ଆସନ୍ତୁ, ତାଙ୍କୁ ସବୁ କଥା ଖୋଲସା କରି କହିଦେବି, ଜମା ଡେରି କରିବେନି।
ନମସ୍କାର ସମୁଦୁଣୀ, ନମସ୍କାର ସମୁଦୁଣୀ।
ବୋଉ, ବୋଉ,
ଆରେ ଚାଲି ଯାଉଛନ୍ତି ପରା, କଣ କହୁନ? ବୋଉ ପୁରା ଚାଲି ଯାଉଛନ୍ତି, କୁହ ତାଙ୍କୁ।
ଚାହା ନିଅନ୍ତୁ।
ବୋଉ,
କୋଉ କଥା ବୋଉ?
କଥା କଣ କି ବୋଉ, ଓଡ଼ିଶା ଟ୍ରକ୍ ଓନର ଆସୋସିଏସନ ନୁହଁ, ଆମ ବାପା ଯୋଉ ମରିଯାଇଥିଲେ, 20 ଲକ୍ଷ ଟଙ୍କା ମିଳିବ। ହେଲେ
ହେଲେ ଆରେ କଣ ହେଇଛି ଆକାଶ?
ଇଏ ତୁ ତ ବିଧବା ହେଇନୁ, ତା ଛଡ଼ା ଟଙ୍କାଟା ଗୋଟେ ସଧବା ପାଇଁ ଦିଆଯାଉନି।
ଆକାଶ,
ଇଏ ଯଦି ଟଙ୍କାଟା ପାଇବାକୁ ହବ ତତେ ବିଧବା କରିବାକୁ ପଡ଼ିବ।
ଆକାଶ,
ତାପରେ 5 ସମୟ ପୂର୍ବରୁ ସେ ଟଙ୍କାଟା ତୁ ଆଣିବୁ କେମିତି?
ଆକାଶ,
ହଁ ସମୁଦୁଣୀ, ଆମ ଆକାଶଟା ଠିକ କହୁଛି ସମୁଦୁଣୀ। ତା ଛଡ଼ା 30 ଲକ୍ଷ ଟଙ୍କା କମ ହେଲାଣି? 30 ଲକ୍ଷ, ସେଥିରେ ପିଲାମାନଙ୍କର ଭବିଷ୍ୟତ ଅଛି। ଆରେ ଗୋଟେ କାମ କର, ହାତରୁ ଶଙ୍ଖାଟା କାଢ଼ିଦିଅ।
ମଥାରୁ ସିନ୍ଦୁରଟା ପୋଛି ଦିଅ। ଏ ଧଳା ଲୁଗାଟା ପିନ୍ଧି ବିଧବା ହେଇଯାଅ, ସେଥିରେ ତମ ପିଲାମାନଙ୍କର ମଙ୍ଗଳ ଅଛି। କଥାଟା ମୁଁ ଖରାପ ଲାଗିଲେ ବି ମୁଁ କହିବାକୁ ପଡୁଛି, କଣ କି ମାନେ ପିଲାମାନେ କିଣିକି ଆଣିଥିଲେ କଥାଟା ଟିକେ ଅସୁନ୍ଦର ହେଇଥାନ୍ତା। କିଛି ଖରାପ ହେବେନି, ମୁଁ କିଣିକି ଆଣିଲି। ଆସୁଛି ସମୁଦ୍ରଣୀ।
ଆଉ ଠିଆ ହେଲ କାହିଁକି? ଶ୍ୱଶୁର ତମର ଧଳା ଶାଢୀ ଦେଇଗଲେ, ବାକି ରହିଲା ବିଧବା କାମଟା। ଆରେ ଏ ଆୱାଜ, ଏ ଆକାଶ, ଆରେ କରିଦିଅ ମତେ ବିଧବା। ତମର ପରା ଟଙ୍କା ଦରକାର। ଆରେ ବିଧବା କରିଦିଅ ମତେ, ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ମୋ ମଥାରୁ ସିନ୍ଦୁର।
ହଁ, ଆମର ଟଙ୍କା ଦରକାର। ଟଙ୍କା ପାଇଁ ମୁଁ ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ତୋ ମଥାରୁ ସିନ୍ଦୁର ପୋଛିଦେବି।
ଆରେ, ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ଆଉ ପୁଅ ହୋଇ ତମେ ଯାଉଛ ମାକୁ ବିଧବା କରିବାକୁ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି।
କିନ୍ତୁ କାହିଁକି?
ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ଟଙ୍କା ପାଇଁ ମୁଁ ବି ମଥାରୁ ସିନ୍ଦୁର ପୋଛି ହାତରୁ ଶଙ୍ଖା ଭାଙ୍ଗିଦେବି।
ନା, ତମେ ସେଟା କରିପାରିବନି। ତମେ ସେ ଟଙ୍କାଟା ଛାଡ଼ିବା ପାଇଁ ବାଧ୍ୟ।
ବର୍ଷା, ତମେ
ଯାହାର ମା ନାହିଁ ତାର ଏ ଦୁନିଆର କେହି ସାହା ନାହାନ୍ତି। ଏଇ କଥାକୁ ତମ ବୋଉ ବିଶ୍ୱାସ କରି ତମେ ଦି ଭାଇ ଯାକ ଏଇ ମାର ପଣତ କାନି ତଳେ ଦିନ କାଟିଛ।
ମାନେ?
କାହିଁ ସେତେବେଳେ ତମ ବୋଉ ତ ତମ ବିଶ୍ୱାସକୁ ଭାଙ୍ଗି ଦେଇନଥିଲେ?
ବର୍ଷା,
ମାନେ ଦେଖିବ ଯାଅ, ଏ ସହର କେଡ଼େ ଟିକି ଟିକି ଛୁଆ ହୋଟେଲରେ ଅଇଁଠା ବାସନ ମାଜୁଛନ୍ତି, ନର୍ଦ୍ଦମାରୁ ଅଇଁଠା ଖାଦ୍ୟ କୁଟି ଖାଉଛନ୍ତି। ହେଲେ ତମ ବୋଉ ତ ତମ ଦି ଭାଇକୁ ହୋଟେଲକୁ ଛାଡି ଦେଇନାହାନ୍ତି କି ନର୍ଦ୍ଦମାରୁ ଅଇଁଠା ଖାଦ୍ୟ କୁଟି କହିନାହାନ୍ତି। ଆଜି କୋଉ ଅନ୍ୟାୟ ବଳରେ ତମେ ଆଜି ତମ ବୋଉକୁ ବିଧବା କରିବାକୁ ବାଧ୍ୟ ହଉଛ?
ବର୍ଷା, ମୋ ମୁଣ୍ଡ ଖରାପ କରନି।
ଥାଉ, ତମେ ଖାଲି ତମ ମା ପାଇଁ କଳଙ୍କ ନୁହଁ, ଏଇ ପୁରୁଷ ଜାତି ପାଇଁ କଳଙ୍କ, ଜଗନ୍ନାଥ ସଂସ୍କୃତିରେ କଳଙ୍କ।
ବର୍ଷା, ଗୋଟେ ସାଧାରଣ ଅନ୍ଧବିଶ୍ୱାସ ପାଇଁ ମୁଁ 20 ଲକ୍ଷ ଟଙ୍କା ଛାଡ଼ି ପାରିବିନି। ମୁଁ ତାକୁ ବିଧବା କରିବି, that's final.
ମୁଁ ତମକୁ ସାବଧାନ କରିଦଉଛି ଆକାଶ ରାଉତ, ମୋ ଆଖି ସାମନେ ତମେ ଯଦି ମୋ ଶାଶୁକୁ ବିଧବା କରିବାକୁ ବାଧ୍ୟ କର, ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି। ଦରକାର ପଡ଼ିଲେ କୋର୍ଟର କାଠଗଡ଼ାକୁ ମୁଁ ଘୋଷାରି ଘୋଷାରି ନେଇଯିବି। ଆଉ ମନେ ଥାଏ ଯେମିତି ମୁଁ ଏସପି ଅବିନାଶ ରାୟର ଝିଅ ବର୍ଷା ରାୟ।
ତୁ ଜଣେଇଦେଲୁ ଯେ ତୋ ସ୍ୱାମୀ ପ୍ରତି ତୋର ସ୍ନେହ ନାହିଁ।
ଥାଉ, ସ୍ୱାମୀକୁ କେମିତି ଭକ୍ତି କରାଯାଏ ସେଇଟା ମୁଁ ତମଠୁ ଶିଖିବାକୁ ଚାହୁଁନି ଅପା। ଥାଉ, ଓଷା କରି ଯେ ସ୍ୱାମୀର ଭୋକର ଦ୍ୱାହି ଦେଇ ନିଜ ସ୍ୱାମୀକୁ ଗୋଟେ ଅଯୋଗ୍ୟ ଅପାରଗ ବୋଲି କହିପାରେ, ତା ପାଇଁ ଏଇଟା କୋଉ ହାସ୍ୟର ଶବ୍ଦ ସେଟା ମୁଁ ଭଲ ଭାବେ ଜାଣିଛି।
ବର୍ଷା, ବର୍ଷା,
ସିଏ ନ କଲେ ନାହିଁ, ବୋଉକୁ ବିଧବା ମୁଁ କରିବି।
ତମେ କଣ ପାଗଳ ହେଇଗଲ ନା କଣ? ମୁଁ ତମ ସ୍ତ୍ରୀ, ବଞ୍ଚି ଥାଉ ଥାଉ ତମେ ପୁଣି ଗୋଟେ ସଧବାକୁ ବିଧବା କରିବ କେମିତି?
ଆଚ୍ଛା ଅପା, ଏଇ କଥାଟା କାଇଁ ଆକାଶ ବେଳକୁ ବାହାରୁ ନଥିଲା ତ?
ମାନେ ବର୍ଷା,
ହଁ
ମା, ଭୋଗ ନିଅ।
ମଉସା,
ଆସିଲା ବେଳକୁ ବାଟରେ ଟିକେ ଅଟକିଗଲି ତ, ସେଇଥିପାଇଁ ଡେରି ହେଇଗଲା ମା।
ଇଏ ବୁଢ଼ା ଯଦି ଏ କାମଟା କରିଦିଏ ତାହେଲେ ଆମକୁ
ଆହ୍ୱାନ ଖୋଜିଲା ବଳଦ ହଜିଲା ବଳଦ ଖୋଜିଲା ଢେଉ। ଆଉ ଡେରି କରୁଛ କାହିଁକି?
ଏ ବୁଢ଼ା
ଭାଇ,
ତତେ ଗୋଟାଏ କାମ କରିବାକୁ ହବ।
କି କାମ ବାବୁ?
ମୋ ବୋଉକୁ ତତେ ବିଧବା କରିବାକୁ ପଡିବ।
ବାବୁ, ପୁଅ ହୋଇ ନିଜ ଜନ୍ମ କଲା ମାକୁ ବିଧବା କରିବାକୁ କହିପାରୁଛ ବାବୁ?
ତତେ ଯାହା କୁହାଯାଉଛି ତୁ ସେଇଆ କର, ତା ନହେଲେ ଏ ଘରୁ ତତେ ତଣ୍ଟିଆ ମାରି ବାହାର କରିଦେବି।
ଯା ହଉ, ମୋ ପୁଅମାନେ ମତେ ବିଧବା କରିବା ପାଇଁ ଉପଯୁକ୍ତ ଲୋକଟେ ନିଯୁକ୍ତି କରିଛନ୍ତି। ଚାକରକୁ ମଧ୍ୟ ମୋର ନିର୍ଦ୍ଦେଶ, ମାଲିକ ମାନଙ୍କର ହୁକୁମ ମାନିବା ଚାକର ମାନଙ୍କର ଧର୍ମ ସଦୃଶ, ତେଣୁ ଡେରି କରିବା ଜମା ଉଚିତ ନୁହଁ।
ମୁଁ କେମିତି ବୁଝେଇବି ମୋ ଭିତରର ଅନ୍ତର୍ଦ୍ୱନ୍ଦ୍ୱକୁ? ଏ କାମ କଲେ ମୋର ପାପ ହବ କି ପୁଣ୍ୟ ହବ, ମୁଁ ସେ କଥା ଜାଣେ ନା ପ୍ରଭୁ। ଏ ଘରେ ମୁଁ ଚାକିରି କରିଛି ଯେତେବେଳେ, ଏ କାମ ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି। ହାତ ଦେଖାଅ ମା, ମୁଁ ଯଦି କିଛି ଭୁଲ କରୁଥାଏ ତମେ ମତେ କ୍ଷମା କରିଦେବ ମା।
ରୁହନ୍ତୁ ମଉସା।
କଣ ହେଲା ମା?
ମଉସା, ଆଖି ପିଛୁଳାକେ ତମେ ମୋ ଶାଶୁଙ୍କ ମଥାରୁ ସିନ୍ଦୁର ପୋଛି ଦବ, ତାଙ୍କ ହାତରୁ ଶଙ୍ଖା ଭାଙ୍ଗି ଦବ। ଯେତେ ଚେଷ୍ଟା କଲେ ବି ମୁଁ ମୋ ଶାଶୁଙ୍କର ସଧବା ରୂପଟା ଆଉ କେବେ ବି ଦେଖିପାରିବିନି। ଖାଲି ଥରୁଟିଏ ମଉସା, ଖାଲି ଥରୁଟିଏ। ମୋ ଶାଶୁଙ୍କର ମଥା ସିନ୍ଦୁରରେ ମୁଁ ମୋ ଶ୍ୱଶୁରଙ୍କୁ ଦେଖିବାକୁ ଚାହେଁ। ତାଙ୍କ ହାତର ରୁଣୁ ଝୁଣୁ ଶଙ୍ଖା ଶବ୍ଦରେ ମୁଁ ମୋ ଶ୍ୱଶୁରଙ୍କ ନାଁ ଶୁଣିବାକୁ ଚାହେଁ। ଆଉ ତାଙ୍କର ଏଇ ସଧବା ରୂପର ପାଦ ତଳେ ମୁଁ ଖାଲି ଥରୁଟିଏ ମଥା ନଗେଇ ପ୍ରଣାମ କରିବାକୁ ଚାହେଁ।
ସାବାସ, ସାବାସ ବୋହୁମା, ସାବାସ। ଆରେ କିଏ କୋଉଠି ଅଛ ରେ? ତାଳି ମାର। ମଦର ଇଣ୍ଡିଆ ଆସୁଛନ୍ତି, ତାଙ୍କୁ welcome କର, welcome. ତମ ପାଦ ତଳେ ନଇଁ ଯାଉଛି ମା।
ମଉସା।
ଏ ଯାଯାବରଟା ତମକୁ ମଦର ଇଣ୍ଡିଆ ଭାବି ସାଲୁଟ କରୁଛି।
ମଉସା।
ଯାଅ ମା, ତମ ଶାଶୁକୁ ପ୍ରଣାମ କର।
ତତେ ଯୋଉ କାମ କୁହାଗଲା ସେ କାମ ଶୀଘ୍ର କର।
ଅଦିନିଆ ସଖୀ ସାଥୀ ପାଇ ଆଜି ସିଏ ହେଇଗଲା ସିନ୍ଦୁର ପୋଛିକି କରିଲା ପର, ସିନ୍ଦୁର ପୋଛିକି କରିଲା ପର।
ଏ ବୁଢା, ତୋ କାମ ସରିଲା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ଆରେ କଥା ତ କଲୁ, ମତେ ବିଧବା କଲେ ସିଏ ଏ ଘରେ ରହିବେ, ହେଲେ ତୁ ତାକୁ ଏବେ ଘରୁ ବାହାର କରିଦଉଛୁ। ହେଲେ କାହିଁକି ବାହାର କରୁଛୁ?
ତାକୁ ଘରେ ରଖିବି? ଆରେ ତାକୁ କଣ ଘରେ ରଖିବି ତୋ ସାଙ୍ଗରେ କୁଷ୍ଠ ହେଇ ରାସଲୀଳା କରିବାକୁ?
ଆହା, ମାୟା ଲଗେଇଛୁ, କହିଲାରୁ ବାଧି ଯାଉଛି।
ବାବୁ,
ବୋହୂ, କଣ କହିଲ? କଣ କହିଲୁ ତୁ?
ଛାଡ଼ ଚାକରଟାକୁ, ତମେ ତାଙ୍କୁ ଲଗାଇ କଥା ହଉଛୁ, ତାର ଭଲ ମନ୍ଦ ବୁଝୁଛୁ।
ଆହୁଆ
ମୁଁ ପଚାରୁଛି, ସିଏ କଣ ତୋର ସ୍ୱାମୀ?
ଆହୁଆ,
ଥାଉ ବାବୁ, ଥାଉ। ମୋ ପାଇଁ କାହିଁ ତମ ମା ପୁଅ ଭିତରେ କଳି ଲାଗିବ? ମୁଁ ବରଂ ଏ ଘର ଛାଡ଼ି ଚାଲି ଯାଉଛି। ତମେ କହିଲ ବୋଲି ମୁଁ ଏ ଘରୁ ଚାଲି ଯାଉଛି ସେ କଥା ନୁହଁ ବାବୁ, ବରଂ ତମ ମାକୁ ବିଧବା କଲା ପରେ ମୁଁ ନିଷ୍ପତ୍ତି ନେଇସାରିଛି, ଯାହା ହେଲେ ବି ଏ ଘରେ ମୁଁ ଆଉ ରହିବିନି। କାରଣ ତମେ ମାନେ ମଣିଷ ତ ନୁହଁ, ମଣିଷ ମାନଙ୍କ ଭିତରେ ଗୋଟେ ଗୋଟେ ଅସୁର। ଚିତ୍କାର କରି ମତେ ଧମକ ଦବାର ଆଉ କୌଣସି ଆବଶ୍ୟକତା ନାହିଁ। ହଁ, ମୁଁ ଏ ଘରୁ ଚାଲିଯିବି। ଆରେ ଯୋଉ ପୁଅ ଟଙ୍କା ପାଇ ତା ମାକୁ ବିଧବା କରିପାରୁଛି, ଯେ ପୁଅ ଟଙ୍କା ପାଇ ନିଜ ସ୍ତ୍ରୀର ଇଜ୍ଜତକୁ ବିଚ ବଜାରରେ ନିଲାମ କରିବାକୁ, ଆଉ ଟଙ୍କା ପାଇ କାଲି ନିଜ ସ୍ତ୍ରୀକୁ ବି ବିଧବା କରିବାକୁ, ତମ ମାନଙ୍କ ଭଳି ଗୋଟେ ଗୋଟେ ଅମଣିଷ ପାଖରେ ରହିବା ଅପେକ୍ଷା ବାହାରେ ଯାଇ ଭିକ ମାଗି ଚଳିବା ବରଂ।
ଯା ଭିକ ମାଗିବୁ।
କିଏ ବେ? କିଏ ତୁ ବେ? କିଏ ତୁ? ଓ, ତୁ ତାହେଲେ ଆସି ମୋ ଘରେ। ଆବେ ହେଇ, ଚୋର କରି ପୁଣି ମୋ ଘରେ ପଶିଛୁ। ବାହାର କହୁଛି, ବାହାର ବେ।
ए, मत लेना, मिट्टी में मिला दूंगी। याद रखना, बिरजू नाम।
ए, चिल्ला मत, अगल बगल बात मेरे को अच्छा नहीं लगता। एक बार मुझे गुस्सा आएगा तो तुझे नहीं छोड़ूंगा। याद रखिए, चकवाली नमिता नाम है मेरी।
है तू
ତୋ ଝିଅ ଘର ବୁଲିବାକୁ ଆସୁଛୁ ବେ।
ଏ ବକବାସ ବନ୍ଦ କର, ମୋ ପଛରେ ପୋଲିସ ପଡ଼ିଛି, ମତେ ଏଠି ଲୁଚିବାକୁ ଦେ।
ଶଳା, ଯେମିତି ମୋ ବୋପା ମତେ ନିର୍ଦ୍ଦେଶ ଦେଲା। ଏଇ ବାହାର ବେ।
ଏଇ, ମୋ ପଛରେ ପୋଲିସ ପଡ଼ିଛି, ମତେ ଟିକେ ଘରେ ଲୁଚିବାକୁ ଦେ।
ଆଚ୍ଛା,
ନହେଲେ ପୋଲିସ ଯଦି ମତେ ଆରେଷ୍ଟ କରେ, ମୋ ପିଲା ଛୁଆ ସଂସାରଟା ଭାସିଯିବ, ମୋ ସଂସାରଟା ସ୍ମାଶ ହେଇଯିବ।
କାଇଁ କାଇଁ, ମୁଁ କଣ ତୋ ସଂସାରକୁ ଠିକା ନେଇଛି? ବାହାର କହୁଛି, ବାହାର କହୁଛି।
ଦେଖ, ତୁ ମୋ ଝିଅ ଭଳି, ତୋ ରାସ୍ତା ଏକ, ଆମ ଦୁଇ ଜଣଙ୍କ ରାସ୍ତା ବି ଏକ।
ଆଚ୍ଛା,
ହେଲେ ପରିସ୍ଥିତିରେ ପଡ଼ି ତୁ ପକେଟ କାଟୁଛୁ, ଆଉ ପରିସ୍ଥିତିରେ ପଡ଼ି ଠିକ ମୁଁ ଚୋରି କରିଛି। ମତେ ଏଠି ଲୁଚିବାକୁ ଦେ।
ଆବେ ଚାଲ ଚାଲ ଚାଲ, ତୋ ସାହାଯ୍ୟ ମୋ ଦରକାର ନାହିଁ। କଣ କହିଲୁ? ତତେ ମୁଁ ସାହାଯ୍ୟ କରିବି? ବାହାର କହୁଛି, ବାହାର କହୁଛି।
ଆଲେ, ତୁ ମଣିଷ ନା ଆଉ କଣ? ଶରଣ ପଶିଥିବା ଲୋକକୁ ଘରୁ ବାହାର କରିଦଉଛୁ।
ତା ବୋଲି ତୁ କହୁଛୁ ଏ ଚୋରକୁ ମୁଁ ଘରେ ବି ରଖିବି?
ଆଲୋ, କାହିଁକି ରଖିବୁନି? ଏ ନମି, ଜନ୍ମରୁ କେହି କଣ ଚୋର ହେଇ ଜନ୍ମ ହେଇଥାଏ? ଏ ସମାଜ ତାକୁ ବାଟରୁ ଅବାଟକୁ ନେଇଯାଏ, ଏ ସମାଜ ତାକୁ ଚୋର ସଜାଇ ଦିଏ।
ବୋଉ,
କଥାରେ ପରା ଅଛି, ପାପକୁ ଘୃଣା କର, ହେଲେ ପାପୀକୁ ନୁହେଁ। ଏ ତମେ
ତମେ ଏଇଠି ଅଛ, ଏତେ ପାଖରେ ଅଛ, ମୁଁ ତମକୁ ପାଉନି କଳ୍ପନା। ଜେଲରୁ ଫେରି ଆସିଲା ପରେ ମୁଁ ତମକୁ ଅନେକ ଖୋଜିଛି, ହେଲେ କାହାକୁ ପାଇଲିନି। କଳ୍ପନା, ଇଏ ଆମ ନମି ନା?
ଏ ନମି, ତୁ ମତେ ତୋ ବାପାଙ୍କ କଥା ପଚାରୁଥିଲୁ ନା?
ହଁ ବୋଉ। କଣ କହିଲୁ ବୋଉ? ଇଏ ମୋ
ବାପା। ଆ ନମି, ଆରେ ମୁଁ ତ ବାପା। ଆ ନମି, ମୁଁ ତ ବାପା ଡାକୁଛି। ହେଲେ ମୋ ପୁଅ କୋଉଠି ଅଛି କଳ୍ପନା? ଏ କଳ୍ପନା, ଆରେ ତମେ କିଛି କହୁନ, ଆରେ ତମେ କିଛି କହୁନ, ମୋ ପୁଅ କୋଉଠି ଅଛି କଳ୍ପନା?
କଣ କହିବି, ଖାଲି ଏତିକି ଜାଣିଥାଅ, ତମ ପୁଅକୁ ଏ ଦୁନିଆର ବଡ ଦାଣ୍ଡରେ ମୁଁ ହଜେଇ ଦେଇଛି।
ମୋ ପୁଅ କେବେ ହଜେଇ ପାରେ ନା, ମୋ ପୁଅକୁ ମୁଁ କେବେ ହଜେଇ ପାରେ ନା।
ହଁ, ତମକୁ ସେଦିନ ସହଦେବ ରାଉତ ମର୍ଡର କେସରେ ପୋଲିସ ବାନ୍ଧିଦେଲା ପରେ ପୋଲିସ ହାତରୁ ତମକୁ ମୁକୁଳେଇବା ପାଇଁ ମୋ ପୁଅ ଝିଅକୁ ଧରି ମୁଁ ସେ ରଞ୍ଜିତ ପଟ୍ଟନାୟକ ଘରକୁ ଗଲି। ଆଉ ଭାବିଥିଲି ଦୟାବାନ ହେଇ ସେ ମତେ ସାହାଯ୍ୟ କରିବେ, ହେଲେ ହଁ, ମିଠା ମିଠା କଥା କହି ମତେ ଘର ଭିତରକୁ ଡାକିନେଲେ। ମୋ ପୁଅ ଝିଅ ଦି ଜଣ ବାହାରେ ଥାନ୍ତି, ଆଉ ତାପରେ ଧଡ଼କିନା କବାଟଟାକୁ ବନ୍ଦ କରିଦେଲା।
ତାପରେ
ବହୁତ କାକୁତି ମିନତି ହେଲି, ହେଲେ ସେ ରାକ୍ଷସଟା ଜମାରୁ ମୋ କଥା ଶୁଣିଲାନି। ଶେଷରେ ମୋ ଦେହର କଞ୍ଚା ମାଂସକୁ
ନାଇଁ କଳ୍ପନା, ନାଇଁ।
ତାପରେ ଆତ୍ମହତ୍ୟା କରିବାକୁ ବହୁତ ଇଚ୍ଛା କଲି, ହେଲେ ପିଲା ଦିଟାଙ୍କ ମୁହଁକୁ ଚାହିଁ ସେତକ ମୁଁ କରିପାରିଲିନି। ମୋ ପିଲାଙ୍କୁ ଧରି ଗାଁ ଛାଡ଼ିଲି, ମାଗି ଯାଚି ସେମାନଙ୍କ ମୁହଁରେ ଆହାର ଦେଲି। ଆଉ ଦିନେ ଆମେ ଗଛ ମୂଳେ ମା ଛୁଆ ସମସ୍ତେ ବସିଥାଉ, ଆଉ ତମ ପୁଅ
କିଛି ଖାଇବା ଜିନିଷ ଆଣିବାକୁ ବଜାରକୁ ଗଲା। ସେଇଦିନଠୁ ଯାଇଛି ଯେ ଆଉ ଫେରିନି। ମୁଁ ଅନେକ ଖୋଜିଛି, ହେଲେ ତମ ପୁଅକୁ ପାଇନି, ପାଇନି ତମ ପୁଅକୁ।
ନାଇଁ କଳ୍ପନା, ମୋ ପୁଅ କେବେ ହଜି ପାରେ ନା। ମୋ ପୁଅକୁ ମୁଁ ଖୋଜିବି, ଏ ସହରଟାକୁ ମୁଁ ଓଲଟ ପାଲଟ କରି ଖୋଜିବି। ମୋ ପୁଅକୁ ମୁଁ କେବେ ହଜେଇ ପାରେ ନା।
ନାଇଁ ବାପା,
ତମେ
ତମେ କାହିଁକି କାନ୍ଦୁଛ? କେବଳ ସବୁ ଦାୟୀ ସେଇ ରଞ୍ଜିତ ପଟ୍ଟନାୟକ।
ରଞ୍ଜିତ ପଟ୍ଟନାୟକ, ମୁଁ ତତେ ଛାଡ଼ିବିନି ରଞ୍ଜିତ ପଟ୍ଟନାୟକ। ତୋ ହାତରେ ମୋ ସ୍ତ୍ରୀର ତୁ ମାନ ସମ୍ମାନ ଇଜ୍ଜତକୁ ନେଇଛୁ, ସେଇ ହାତର ତୋର ଦେହର ମାଂସକୁ କାଟି ମୁଁ ବୁଲା କୁକୁରଙ୍କୁ ଖାଇବାକୁ ଦେବି। ତୋର ସେଇ ହାଡ଼ରେ ମୁଁ ଏ ପାଦ ତଳେ ଦଳି ମକଟି ଚକଟି ଦେବି। ତମେ ବ୍ୟସ୍ତ ହୁଅନି କଳ୍ପନା, ତମର ଯୋଉ ହାତରେ ସେ ତମର ଇଜ୍ଜତ ନେଇଛି, ତାର ସେଇ ହାତର ରକ୍ତରେ ମୁଁ ତମର ପାଦ ଧୋଇଦେବି କଳ୍ପନା, ମୁଁ ତମର ପାଦ ଧୋଇଦେବି।
ନାଇଁ, ସେ ଯୋଉଭଳି ଲୋକ, ତା ସହିତ ବଢିବା ଆଦୌ ଭଲ ନୁହଁ। ସେ କଣ ନାଇଁ କଣ କରି ବସିବ। ବରଂ ସବୁଠୁ ଭଲ ହବ, ଚାଲ ଆମ ଝିଅକୁ ଧରି ଏ ଜାଗା ଛାଡି ଚାଲିଯିବା।
ନା କଳ୍ପନା, ଯୋଉ ବିରୁଜୁ ଦାଦା ନା ଶୁଣିଲେ ଏ ସହରଟା ସାରା ଶିହରି ଉଠେ, ସେଇ ବିରୁଜୁ ଦାଦାକୁ ଏ ରଞ୍ଜିତ ପଟ୍ଟନାୟକର ଭୟ ଦେଖାଉଛ। ତମେ ବ୍ୟସ୍ତ ହୁଅନି କଳ୍ପନା, ମୁଁ ସେ ରଞ୍ଜିତ ପଟ୍ଟନାୟକର କଥା ନିଶ୍ଚୟ ବୁଝିବି। ଚାଲ, ମୁଁ ନିଶ୍ଚୟ ବୁଝିବି।